ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଟିକେ ରାଗିଗଲେ ଏବଂ ଜଣେ ବିଧାୟକଙ୍କୁ କହିଲେ ସେ ଜଣେ ବାଲିଚୋର। ଆମେ ଆଜ୍ଞା ଜାଣିନୁ ସେ ବାଲି ଚୋର କି ବାଲି ଚୋରି କରନ୍ତି କି ନାହିଁ, ସେ କେତେ ଟ୍ରକ୍ ବାଲି ପ୍ରତିଦିନ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଜାଗାକୁ ପଠାନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ନଦୀ ଅଛି ବ୍ରାହ୍ମଣୀ ନଦୀ, ସେ ନଦୀର ଗତିପଥ କେମିତି ବଦଳାଇଛନ୍ତି, ଏସବୁ କଥା ସରକାର ବୁଝିବେ। ସେ ଆମର ଆଜ୍ଞା ଆମ ପାଖରେ ସେତେ ତଥ୍ୟ ନାହିଁ। କିନ୍ତୁ ପିସିସି ସଭାପତି ତ ଖୋଲାଖୋଲି କହିଲେ ସେ ଜଣେ ବାଲି ଚୋର, ମିଡ଼ିଆ ଆଗରେ କହିଲେ। କିନ୍ତୁ କିଏ ବାଲି ଚୋର କି ନୁହଁ ତ ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଶାରେ ବାଲି ଚୋରି ବଢ଼ିଛି ୟାର ପ୍ରମାଣ ଆପଣ ଓଡ଼ିଶା ସରକାରଙ୍କର ତଥ୍ୟରୁ ପାଇଯିବେ। 2023-24 ବେଳକୁ ଓଡ଼ିଶା ସରକାର ଏ ଯେଉଁ ଲଘୁ ଖଣିଜ ବାଲି, ମୋରମ ଏସବୁରୁ 1464 କୋଟି ଟଙ୍କା, ବୋଧେ 1464 ନା 74 ଏମିତି କେତେ ଗୋଟେ 1400 ସମଥିଙ୍ଗ କୋଟି ଟଙ୍କାର ରାଜସ୍ୱ ପାଉଥିଲେ। ମୋହନ ମାଝୀ ସରକାର ଆସିଲା ପରେ ସେ ରାଜସ୍ୱ 600 କୋଟି ଟଙ୍କାକୁ କମି ଆସିଲା। 800 ପ୍ଲସ୍ କୋଟି ଟଙ୍କା, 800ରୁ ଅଧିକ କୋଟି ଟଙ୍କା ଗୋଟିଏ ବର୍ଷରେ କୁଆଡ଼େ ଉଭେଇଗଲା। ଏଡ଼େ ବଡ଼ କ୍ଷତି। ବାଲି ବୋଧେ ଆଉ କୁଆଡ଼େ ଯାଉନାହିଁ, ମୋରମ ବୋଧେ ଆଉ କୁଆଡ଼େ ଯାଉନାହିଁ। ଯେଉଁମାନଙ୍କୁ ପିସିସି ସଭାପତି ବାଲି ଚୋର ବୋଲିକିରି କହୁଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ବିଜୟର ସବୁ ଶ୍ରେୟ ଦେଉଛନ୍ତି ବୋଲିକିରି ମଧ୍ୟ ଆମେ ଶୁଣିଲୁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କ୍ଲିନ୍ ଚିଟ୍ ଦେଉଛନ୍ତି, କିନ୍ତୁ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଆସିକରି ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ଭାଷଣ ଦେଇକରି କହୁଛନ୍ତି ଯେ ବାଲି ଚୋରିକୁ ରୋକନ୍ତୁ। ଆଜ୍ଞା, ପ୍ରଥମେ ଗୋଟେ ବଡ଼ ସମୀକ୍ଷା କରିବା ଦରକାର ଯେ କାହିଁକି ଗୋଟିଏ ବର୍ଷରେ 800 ପାଖାପାଖି 900 କୋଟି ଟଙ୍କା ରାଜସ୍ୱ ଆମର କ୍ଷତି ହେଲା। କିଏ ଚୋରି କଲା, କିଏ ଖାଇଲା ସେ 900 କୋଟି? ଆଜ୍ଞା, ଗୋଟିଏ ବର୍ଷରେ 900 କୋଟି, 40 କୋଟିର ବୋଫର୍ସ ଦୁର୍ନୀତିରେ ବା ରାଜୀବ ଗାନ୍ଧୀ ସରକାର ବଦନାମ ହେଇକରି ସବୁଦିନ ପାଇଁ କଂଗ୍ରେସର ପତନ ସେଇଦିନଠୁ ଆରମ୍ଭ ହେଇଗଲା। ଏଠି ତ 900 କୋଟି, 1000 କୋଟି, 1500 କୋଟି, 2000 କୋଟି ଆଖି ମିଟିକାରେ ହଜମ ହେଇଯାଉଛି, କେହି ସେ ବିଷୟରେ ପ୍ରଶ୍ନ ପଚାରୁନାହାନ୍ତି। ବିଜେପି ମୁଖ୍ୟମନ୍ତ୍ରୀ ବଡ଼ ଭାଷଣ ଦେଉଛନ୍ତି, ବାଲି ଚୋରି ରୋକନ୍ତୁ। ଆଜ୍ଞା, ବାଲି ଚୋରଙ୍କୁ ପାଖରେ ବସେଇକରି କେଉଁ ବାଲି ଚୋରି ରୋକିବେ ଆପଣ? ଆଜ୍ଞା, ବାଲି ଚୋର ମାନେ ଆପଣଙ୍କର ପାଖରେ, ଖଣି ମାଫିଆ ମାନେ ଆପଣଙ୍କର ଚାରିପଟରେ ଆତଯାତ ହେଉଛନ୍ତି, ଏପଟେ କହୁଛନ୍ତି ଆପଣ ଖଣି ଚୋରି ରଖିବେ, ବାଲି ଚୋରି ରଖିବେ। ଆଜ୍ଞା, ରାଜ୍ୟର ସବୁଠୁ ବଡ଼ ବାଲି ଚୋର ବୋଲିକି ଯାହାକୁ କୁହାଯାଉଛି, ସିଏ ତ ଶାସନ ଅର୍ଗଳିରେ ସବୁଠୁ କୁଆଡ଼େ ବଡ଼ ପ୍ରଭାବଶାଳୀ ଲୋକ। ତାଙ୍କର ଦଳ ନାହିଁ, ତାଙ୍କର ଖାତା ଖତିଆନ ନାହିଁ, କିନ୍ତୁ ସିଏ କୁଆଡ଼େ ସବୁଠୁ ବଡ଼ ପ୍ରଭାବଶାଳୀ। ଆମେ ଜାଣିନୁ ଆଜ୍ଞା, ମାନେ ସତ କଥା କହିବାକୁ ଗଲେ ଆମର ସେତେ ପହଞ୍ଚୁ ନାହିଁ। ଆମେ ପିସିସି ସଭାପତି ଯାହା କହିଲେ ମୁଁ ସେଇଟା ଉଦ୍ଧାର କରୁଛି। ଯିଏ ସବୁଠୁ ବଡ଼ ବାଲି ଚୋର ସିଏ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସୁଛନ୍ତି ବୋଲିକରି ପିସିସି ସଭାପତି ଅଭିଯୋଗ କରୁଛନ୍ତି, ତାର ଉତ୍ତର ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଇନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ତ ଗୋଟିଏ ଉତ୍ତର ଦେବାକୁ ପଡ଼ିବ ଯେ କାହିଁକି ଆଜ୍ଞା 900 କୋଟି ଟଙ୍କାର କ୍ଷତି ଆପଣଙ୍କର ଶାସନ ସମୟରେ ହେଲା, 900 କୋଟି ଟଙ୍କାର ରାଜସ୍ୱ କାହିଁକି ଲଘୁ ଖଣିଜରୁ ରାଜ୍ୟ ହରେଇଲା, ତାର ଉତ୍ତର ତ ମୁଖ୍ୟମନ୍ତ୍ରୀ ଦେବେ ନା, ଆଉ କିଏ ଦେବ? କ'ଣ ଭାଷଣରେ ପେଟ ପୁରିବ ଆମର? ଆଜ୍ଞା, 900 କୋଟି ଟଙ୍କା ରାଜ୍ୟ ରାଜସ୍ୱର କ୍ଷତି ହେଲା। ଆପଣଙ୍କର ଖଣି ରାଜସ୍ୱ କମୁଛି, ଲଘୁ ଖଣିଜ ରାଜସ୍ୱ କମୁଛି, ତ ରାଜ୍ୟ ଚାଲୁଛି କେମିତି? ଆପଣ ଉତ୍କର୍ଷ ଓଡ଼ିଶା ନା କ'ଣ ମେକ୍ ଇନ୍ ଓଡ଼ିଶା ଯେଉଁଟା ତାର କ'ଣ ନୂଆ ନାଁ ଦେଇଛନ୍ତି, ସେ ନାଁରେ କହିଲେ 17 ଲକ୍ଷ କୋଟି ଟଙ୍କାର କୁଆଡ଼େ ଆସିବ ପୁଞ୍ଜି। 1700 କୋଟି ଟଙ୍କାର ପୁଞ୍ଜି ଆଣିଲେଣି?
1700 କୋଟି ଟଙ୍କାର ପୁଞ୍ଜି ଆସିନି ଆପଣଙ୍କର ଶାସନ ସମୟରେ। କେବଳ ଶିଳ୍ପପତିମାନଙ୍କ ସହିତ ଫଟୋ ଉଠାଉଛନ୍ତି, ବ୍ୟାନର ମାରୁଛନ୍ତି ଯେ ପୋସ୍କୋ ଆସିଗଲା, ବେଦାନ୍ତ ଆସିଗଲା। ଆସିଲେ ଆଜ୍ଞା, ଗୋଟେ ପଟରେ ବାଲି ଚୋର, ଖଣି ଚୋରମାନଙ୍କୁ ପାଖରେ ବସେଇବେ, ଅପର ପକ୍ଷରେ ସାଧାରଣ ନିରୀହ ଗରିବ ଲୋକର ଘର ଭାଙ୍ଗିବେ। ଇଏ ହେଉଛି ମୋହନ ମାଝୀ ସରକାରର ସବୁଠୁ ବଡ଼ ସଫଳତା। ଓଡ଼ିଶାର ସବୁଠୁ ବଡ଼ ବସ୍ତିକୁ ମାଟିରେ ମିଶାଇ ଦେଇକରି ଗରିବ ଲୋକମାନଙ୍କର ଝପଡ଼ି ଉପରେ, କୁଡ଼ିଆ ଉପରେ ଅଟ୍ଟହାସ କରୁଛନ୍ତି ମୋହନ ମାଝୀ, ଗରିବ ମୋହନ ମାଝୀ, ଆଦିବାସୀ ମୋହନ ମାଝୀ। ହଜାର ହଜାର ଆଦିବାସୀଙ୍କର ବସ୍ତି ଉପରେ ବୁଲଡୋଜର ଚଲେଇକରି ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଟ୍ଟହାସ କରୁଛନ୍ତି। ଏବଂ ଆମର କିଛି ବୁଦ୍ଧିଜୀବୀ କହୁଛନ୍ତି, ଯାହା ହଉ ବିଜେପିକୁ ଧନ୍ୟବାଦ ଯେ ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜ୍ଞା, ବଢ଼ିଆ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ଲୋକଙ୍କର ଛାତି ଉପରେ ବୁଲଡୋଜର ଚଲାଉଛନ୍ତି। 12 ଜଣ ବାଂଲାଦେଶୀଙ୍କୁ ବିଦା କରିବାକୁ ଯାଇକରି ଗୋଟେ ବସ୍ତି ଉପରେ ଜଗତସିଂହପୁରରେ ବୁଲଡୋଜର ଚଲାଇ ଦିଆଗଲା ଏବଂ କିଏ ସେଥିରୁ ବାଂଲାଦେଶୀ ଆଜି ପର୍ଯ୍ୟନ୍ତ ପ୍ରମାଣ ହେଇପାରିନି। ଓଡ଼ିଶା ଜଣେ ବି ବେଆଇନ ବାଂଲାଦେଶୀଙ୍କୁ ଆଜି ପର୍ଯ୍ୟନ୍ତ ଡିପୋର୍ଟ କରିନାହିଁ। ସରକାରୀ ରେକର୍ଡ଼ କହୁଛି ଗୋଟିଏ ଲୋକ ମଧ୍ୟ ଚିହ୍ନଟ ହେଇନାହିଁ, କିନ୍ତୁ ଖବର କାଗଜରେ ବାହାରି ଚାଲିଛି। ଆଜ୍ଞା, ବାଲି ଚୋର, ଖଣି ଚୋରମାନଙ୍କୁ ସବୁ ସୁବିଧା ଦେବାକୁ ଯାଇକରି ଗରିବମାନଙ୍କର ଛାତିରେ ବୁଲଡୋଜର ଚଲା, ଗରିବମାନଙ୍କୁ ଖଳନାୟକ ବୋଲିକରି କୁହ। ସବୁଠୁ ବଡ଼ ଚୋରକୁ ପାଖରେ ବସା, ସବୁଠୁ ବଡ଼ ଚୋରକୁ ସବୁ ସୁବିଧା ଦିଅ। ସବୁଠୁ ବଡ଼ ଚୋର ମାନେ ଯିଏ ହଜାର ହଜାର କୋଟି ଟଙ୍କାର କମିଶନ ଦେଇକରି ଆମର ଜମି ନେବ, ଆମର ଜଳ ନେବ, ଆମର ଜଙ୍ଗଲ ନେବ, ଆମର ନଦୀ ନେବ, ଆମର ସମୁଦ୍ର ନେବ। ଓଡ଼ିଶାରେ କୁଆଡ଼େ ସମୁଦ୍ର ବିକ୍ରି ଚାଲିଛି, ସମୁଦ୍ର ଭିତର ଜମି ବିକ୍ରି ହେଇଯାଉଛି ଓଡ଼ିଶାରେ। ମୋହନ ମାଝୀ କହୁଛନ୍ତି ଯେ ବାଲି ଚୋରଙ୍କୁ ଆମେ ରୋକିବୁ। ଆପଣ ବାଲି ଚୋରଙ୍କୁ ରୋକିବେ ନା ଆଜ୍ଞା, ଗରିବମାନଙ୍କର ଛାତିରେ ବୁଲଡୋଜର ଚଲେଇକରି ବାଲି ଚୋରମାନଙ୍କର ଅଭିଷେକ କରିବେ। ଏଇଟା ହେଉଛି ଆପଣଙ୍କର ସୁଶାସନ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।